ଜିଲ୍ଲା ପରିଷଦ ସଭ୍ୟ ପାଇଁ 679 ଜଣ ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନ ମୋଟ 1382 ଗ୍ରାମ ପଞ୍ଚାୟତରେ 18,495 ୱାର୍ଡ଼ରେ ହେବ। ଏଇ ଯେଉଁ 18,495 ୱାର୍ଡ଼ ଅଛି, ଏ ମଧ୍ୟରୁ ସେନ୍ସିଟିଭ୍ ୱାର୍ଡ଼ ଅଛି 2773। ମୋଟ 56,53,000 ଲୋକ ଏଇ ନିର୍ବାଚନରେ କାଲି ଭାଗ ନେବେ। ଏଥିପାଇଁ ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଅଛନ୍ତି। ଯେଉଁ ନୂଆ ପୋଲିଂ ପାର୍ଟି କେତୋଟି ଜିଲ୍ଲାରେ ଯାଉଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ।
କେତେଟା ଜାଗାରେ ନୂଆ ପୋଲିଂ ପାର୍ଟି ଯାଉଛନ୍ତି?
ନାଇଁ, ବହୁତ ଜାଗାରେ ଆମର ସବୁ ପୋଲିଂ ପାର୍ଟି ତିନୋଟି ଫେଜ୍ରେ ଇଲେକ୍ସନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଯେଉଁ ଡିଷ୍ଟ୍ରିକ୍ଟରେ ତିନୋଟି ଫେଜ୍ରେ ଇଲେକ୍ସନ ଚାଲିଛି, ସେମାନେ ଅଲରେଡ଼ି ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି।
ସାର୍, ପୋଲିସ ଫୋର୍ସ ଯାହା ପୂର୍ବରୁ କୁହାଯାଇଥିଲା ସେତିକି ନା ଅଧିକ ପୋଲିସ ଫୋର୍ସ?
ନାଇଁ, ପୋଲିସ ଫୋର୍ସ ଯାହା ଥିଲା ସେ ଅଛି। ସେ ପୋଲିସ ଫୋର୍ସ ଗତକାଲି ଆପଣ ଜାଣିଛନ୍ତି, ନବରଙ୍ଗପୁରରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଯେଉଁଥିରେ କି 3 ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି। ଆମେ ନିର୍ବାଚନ କମିଶନ ତରଫରୁ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମର ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ ଅଛି, ଇଲେକ୍ସନ ଡ୍ୟୁଟିରେ ଯାଉଥିବା ବେଳେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ 15 ଲକ୍ଷ ଟଙ୍କା ଅଛି, ସେଇଟା ଆମେ ପ୍ରପୋଜାଲ ପାଇଲା ପରେ, କଲେକ୍ଟରଠୁ ପ୍ରପୋଜାଲ ପାଇଲା ପରେ ସାଙ୍କସନ କରିବୁ। ଯେଉଁମାନଙ୍କର କିଛି ପରମାନେଣ୍ଟ ଡିଜାବିଲିଟି ହେବ, ସେଥିପାଇଁ 7.5 ଲକ୍ଷ ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ମଲ୍ଟିପୁଲ ଫ୍ରାକ୍ଚର ହେବ, ସେମାନଙ୍କୁ 2 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯିବ। ଏହି ପ୍ରପୋଜାଲଟି ଜିଲ୍ଲାପାଳଙ୍କ ତରଫରୁ ପାଇଲା ପରେ ଆମେ ସାଙ୍କସନ କରିବୁ।
ଆଉ ସାର୍, କିଛି ସ୍ଥାନୀୟ ମତଦାନ?
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ ପାଇସାରିଛୁ। ଆଉ 3ଟି ଜାଗାରେ ବ୍ୟାଲଟ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ ହେବ, ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ।
ସାର୍, ଫାଷ୍ଟ ଫେଜ୍ରେ ଯୋଉ ରିପୋଲିଂ ପାଇଁ ପ୍ରସ୍ତାବ?
ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ମିଶେଇକିରି ଆମେ ଅର୍ଡର କରିବୁ।
ସାର୍, ସେକେଣ୍ଡ ଗତକାଲି ଯୋଉ ଭୋଟିଂ ହେଇଥିଲା, ତାର ପରସେଣ୍ଟେଜ ସାର୍ କେମିତି କଣ ରହିଛି?
ନାଇଁ, ଗତକାଲି ଯେଉଁ ଭୋଟିଂ ହେଇଥିଲା, ଆମର ଗତକାଲି ଟୋଟାଲ ଷ୍ଟେଟ୍ ଫିଗର ହିସାବରେ ଆମର 78.3% ହେଇଛି ଷ୍ଟେଟ୍ର ଓଭରଅଲ୍ ପରସେଣ୍ଟେଜ। ସେଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ସର୍ବାଧିକ ହେଇଛି 85.67, ଆଉ ସବୁଠୁ କମ୍ ହେଇଛି ଗଞ୍ଜାମ ଜିଲ୍ଲାରେ 64.86।
ଗଞ୍ଜାମରେ କଣ ପାଇଁ ସାର୍ କମୁଛି ଭୋଟିଂ ସଂଖ୍ୟା?
ସାର୍, ଆଉ ଗୋଟେ କାଉଣ୍ଟିଂ ପାଇଁ ସାର୍ କଣ ପ୍ରିପେୟାରନେସ୍ ଅଛି?
ନାଇଁ, କାଉଣ୍ଟିଂ ପାଇଁ ଆମର ସବୁ ଡିଟେଲ ଇନଷ୍ଟ୍ରକ୍ସନ ଦିଆହେଇଛି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସବୁ ଜିନିଷ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଯାହା ପ୍ରୋସିଜର ଥିଲା, ସେ ପ୍ରୋସିଜର ଫଲୋ କରି ପଲିଟିକାଲ ପାର୍ଟିର ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ ମଧ୍ୟ ଜଗିଛନ୍ତି ଏବଂ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଭିତରେ ସିସିଟିଭି ଲାଗିଛି ଏବଂ ବାରଣ୍ଡାରେ ମଧ୍ୟ ସିସିଟିଭି ଲାଗିଛି।
ସାର୍, କାଉଣ୍ଟିଂର ପ୍ରୋସେସଟା ଟିକେ କହିଦଉନାହାନ୍ତି।
କାଉଣ୍ଟିଂ।
ତ ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ପ୍ରେସମିଟ୍ ଦେଖିପାରୁଥିଲେ। ଆସନ୍ତାକାଲି ଯେହେତୁ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି, ଏଥିପାଇଁ ପ୍ରସ୍ତୁତି କେମିତି କ'ଣ ରହିଛି ସେ ବାବଦରେ ସେ ସୂଚନା ଦେଉଥିଲେ। ତେବେ 2773ଟି ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ତା ଉପରେ ପୁରା ନଜର ରହିଛି ଏବଂ ସମସ୍ତ ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଛନ୍ତି ଆସନ୍ତାକାଲି ନିର୍ବାଚନ ପାଇଁ ଏବଂ ପ୍ରତ୍ୟେକଟି ବୁଥରେ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ନିର୍ବାଚନୀ ହିଂସା ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲେ, ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳାରେ ତୃତୀୟ ପର୍ଯ୍ୟାୟ ମତଦାନ ସମ୍ପାଦନ ହେବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଦୁର୍ଘଟଣାରେ 3 ପୋଲିସ ଅଧିକାରୀ ଗତକାଲି ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କା ରାଶି ଦିଆଯିବ।